ବ୍ରହ୍ମପୁରରେ ଦ୍ୱାଦଶ କାର୍ଯ୍ୟବେଳେ ଅଭାବନୀୟ ଘଟଣା। ଘରେ ପଶି ସଂଘବଦ୍ଧ ଆଟାକ୍। ଏକାଧିକ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କଲେ 10ରୁ ଅଧିକ ଯୁବକ। କାରଣ ଅସ୍ପଷ୍ଟ। ଟାଉନ ଥାନାରେ ପରିବାରର ଅଭିଯୋଗ। ଶିମିଳିପାଳ ଜାତୀୟ ଉଦ୍ୟାନରେ କଳା ବାଘୁଣୀର ମୃତ୍ୟୁ। ୟୁବିକେ ରେଞ୍ଜ ଜଟିଆଣୀ କ୍ୟାମ୍ପ ନିକଟରୁ ମୃତଦେହ ଉଦ୍ଧାର। ସାପ କାମୁଡ଼ା କିମ୍ବା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ଯୁବକଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅଞ୍ଚଳରୁ ଆସିଲା ଛାତି ଥରାଇ ଦେବା ଭଳି ଘଟଣା। ଗୁରୁତର ଯୁବକ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ବନ୍ଧ ମରାମତି ବେଳେ ପୁଣି ହେଲା ଘାଇ। କାଣୀ ନଦୀରେ ପାଣି ଆସି ଧୋଇଗଲା ବାଲିବନ୍ଧ। ତରପଦା ଓ କସବା ପଞ୍ଚାୟତକୁ ବନ୍ୟା ଆଶଙ୍କା। ଏପଟେ ଫୁଲୁଛି ସାଳନ୍ଦୀ ଆଉ ବୈତରଣୀ। ଭଦ୍ରକ ବ୍ଲକର ଏକାଧିକ ପଞ୍ଚାୟତ ଜଳମଗ୍ନ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 6 ଜିଲ୍ଲାରେ ଭୀଷଣ ବର୍ଷା ନେଇ ଅରେଞ୍ଜ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମୟୂରଭଞ୍ଜରେ ସ୍କୁଲ ଛୁଟି। ଇ-20 ପେଟ୍ରୋଲକୁ ନେଇ ଟ୍ରୋଲ ହେଲେ ରାହୁଲ ଗାନ୍ଧୀ। ଭିଡିଓ ପୋଷ୍ଟ କରି ଘେରିଲା ବିଜେପି। ରାହୁଲ କିଛି ନ ବୁଝି ରାଜନୀତି କରୁଛନ୍ତି। ଇ-20 ଇନ୍ଧନ ଯୋଗୁଁ ସାଧାରଣ ଜନତାଙ୍କ ଗାଡ଼ି ନଷ୍ଟ ହେଉଥିବା କହି ଭିଡିଓ ପୋଷ୍ଟ କରିଥିଲେ ରାହୁଲ। ଭାରତ ସମେତ 5ଟି ଦେଶ ଉପରେ 100% ଶୁଳ୍କ ଲଗାଇପାରେ ଆମେରିକା। ରୁଷ ଉପରେ କଟକଣା ଲଗାଇବା ପାଇଁ ସେନେଟ୍ରେ ବିଲ୍ ପାରିତ। ରୁଷିଆ ସହିତ ବାଣିଜ୍ୟ ଦ୍ୱାରା ୟୁକ୍ରେନ୍ ଯୁଦ୍ଧକୁ ପ୍ରୋତ୍ସାହନ ମିଳୁଥିବା ଦର୍ଶାଇଲା ଆମେରିକା।